ମିଠୁ ଓ ଚିକ୍ଲୁର କାହାଣୀ, ଜଙ୍ଗଲର ନୂଆ ରାସ୍ତା। ସବୁଜିମା ଭରା ଜଙ୍ଗଲରେ, ଯେଉଁଠି ଗଛର ପତ୍ର ସୂର୍ଯ୍ୟକିରଣରେ ଚିକମିକ କରୁଥିଲା ଏବଂ ନଦୀଗୁଡ଼ିକ କୁଳୁକୁଳୁ ହୋଇ ବହି ଯାଉଥିଲେ, ସେଠାରେ ମିଠୁ ଏକ ବୁଦ୍ଧିମାନ ସବୁଜ ଶୁଆ ଏବଂ ଚିକ୍ଲୁ ଏକ ଚଞ୍ଚଳ ଧଳା ଠେକୁଆ ରହୁଥିଲେ। ସେମାନଙ୍କର ବନ୍ଧୁତା ଏତେ ଗଭୀର ଥିଲା ଯେ ଜଙ୍ଗଲର ସବୁ ପଶୁପକ୍ଷୀ ସେମାନଙ୍କୁ ଦେଖି ହସୁଥିଲେ। ସେମାନେ ସବୁବେଳେ କିଛି ନୂଆ ଶିଖିବାକୁ ଓ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହୁଥିଲେ। ଦିନେ ଜଙ୍ଗଲରେ ଏକ ବଡ଼ ସଭା ଡକାଗଲା। ଜଙ୍ଗଲର ସବୁଠାରୁ ବୁଦ୍ଧିମାନ ବୁଢ଼ା ପେଚା ଘୋଷଣା କଲେ ଯେ ଜଙ୍ଗଲରେ କିଛି ପୁରୁଣା ନିୟମ ବହୁତ କଠୋର ହୋଇଯାଇଛି, ବିଶେଷ କରି ଯୁବ ପଶୁପକ୍ଷୀମାନଙ୍କ ପାଇଁ। ଏହି ନିୟମ ଅନୁସାରେ ପ୍ରତ୍ୟେକ ପଶୁପକ୍ଷୀଙ୍କୁ ନିଜ ବାପା ମାଙ୍କ ଦ୍ୱାରା ସ୍ଥିର କରାଯାଇଥିବା ରାସ୍ତାରେ ହିଁ ଚାଲିବାକୁ ପଡୁଥିଲା, ସେମାନେ ଆଉ କିଛି କରିବାକୁ ଚାହୁଁଥିଲେ ମଧ୍ୟ। ସବୁଠାରୁ ଅଧିକ ଚର୍ଚ୍ଚା ଭୂରି ନାମକ ଏକ ଯୁବ ଠେକୁଆଣୀର ବିବାହକୁ ନେଇ ହେଉଥିଲା, ଯାହାକୁ ଏମିତି ଏକ ଠେକୁଆ ସହ ବିବାହ କରିବାକୁ ପଡ଼ିବ ଯାହାକୁ ସେ ଜାଣି ମଧ୍ୟ ନଥିଲା, କେବଳ ଏଇଥିପାଇଁ କାରଣ ଏହା ଏକ ବହୁତ ପୁରୁଣା ପରମ୍ପରା ଥିଲା। ଭୂରି ଜଣେ ବହୁତ ଭଲ ଲକ୍ଷ୍ୟଭେଦୀ ଥିଲା ଏବଂ ଗଛଗୁଡ଼ିକ ମଝି ଦେଇ ଗାଜରର ଛୋଟ ଛୋଟ ଖଣ୍ଡରେ ଲକ୍ଷ୍ୟଭେଦ କରିବାରେ ସେ ମାହିର ଥିଲା। କିନ୍ତୁ ତାକୁ ନିଜ କଳାକୁ ଛାଡ଼ି ପୁରୁଣା ରୀତିନୀତି ପାଳନ କରିବାକୁ ପଡୁଥିଲା। ମିଠୁ ଓ ଚିକ୍ଲୁ ଭୂରିକୁ ଦୁଃଖୀ ଦେଖିଲେ। ମିଠୁ କହିଲା, "ଚିକ୍ଲୁ, ଭୂରି ବହୁତ ଦୁଃଖୀ ଲାଗୁଛି। ତାକୁ ତାର ଧନୁର ବିଦ୍ୟା ବହୁତ ଭଲ ଲାଗେ, କିନ୍ତୁ ଏହି ପୁରୁଣା ପରମ୍ପରା ତାକୁ ବନ୍ଦୀ କରି ରଖୁଛି।" ଚିକ୍ଲୁ ନିଜ କାନ ଫଡ଼ଫଡ଼ି କରି କହିଲା, "ହଁ ମିଠୁ, ମୋତେ ବି ଏହା ଠିକ୍ ଲାଗୁନାହିଁ। ଯଦି କାହାକୁ ନିଜ ପସନ୍ଦର କାମ କରିବାକୁ ନ ମିଳେ, ତେବେ ସେ ଖୁସିରେ କେମିତି ରହିପାରିବ?" ଦୁହେଁ ମିଶି ସ୍ଥିର କଲେ ଯେ ସେମାନେ ଭୂରିକୁ ସାହାଯ୍ୟ କରିବେ। ସେମାନଙ୍କର ମନେ ଥିଲା ଯେ ଜଙ୍ଗଲର ଏକ ପୁରୁଣା କିମ୍ବଦନ୍ତୀ ଥିଲା କି ଯଦି କେହି ନିଜ ହୃଦୟର ଇଚ୍ଛାକୁ ସଚ୍ଚ ଭାବନାରେ ପ୍ରକାଶ କରେ, ତେବେ ଜଙ୍ଗଲର ଆତ୍ମା ତାକୁ ଏକ ଯାଦୁକରୀ ସମାଧାନ ଦେଇଥାଏ। ଏହି ସମାଧାନ ସବୁବେଳେ ଅସୁବିଧାକୁ ସମାଧାନ କରିବାରେ ସାହାଯ୍ୟ କରୁଥିଲା। ମିଠୁ ଓ ଚିକ୍ଲୁ ଭୂରିକୁ ବୁଝାଇଲେ ଯେ ତାକୁ ନିଜ କଥା ସମସ୍ତଙ୍କ ଆଗରେ ରଖିବା ଉଚିତ, ଯଦିଓ ଏହା କଷ୍ଟକର ହେଉ ପଛେ। ଭୂରି ଡରୁଥିଲା, କିନ୍ତୁ ମିଠୁ ଓ ଚିକ୍ଲୁଙ୍କ ସାଥ ତାକୁ ସାହସ ଦେଲା। ସଭା ଦିନ ଯେତେବେଳେ ବୁଢ଼ା ପେଚା ଭୂରିର ବିବାହ ଘୋଷଣା କରିବାକୁ ଯାଉଥିଲେ, ସେତେବେଳେ ମିଠୁ ଉଚ୍ଚ ଡାଳରେ ବସି ପାଟି କରି କହିଲା, "ରୁହନ୍ତୁ, କଣ ଆମେ ସମସ୍ତଙ୍କ ଇଚ୍ଛାକୁ ସମ୍ମାନ ଦେବା ଉଚିତ ନୁହେଁ?" ଚିକ୍ଲୁ ଡେଇଁ ପଡ଼ି କହିଲା, "ହଁ, ସମସ୍ତଙ୍କୁ ନିଜ ପସନ୍ଦର ରାସ୍ତା ବାଛିବାର ଅଧିକାର ଅଛି।" ଭୂରି ଏକ ଗଭୀର ନିଶ୍ୱାସ ନେଇ ସାମ୍ନାକୁ ଆସି ନିଜ କଥା ରଖିଲା। ସେ କହିଲା ଯେ ସେ ପରମ୍ପରାକୁ ସମ୍ମାନ କରେ, କିନ୍ତୁ ସେ ନିଜର ପରିଚୟ, ନିଜର କଳାକୁ ଛାଡ଼ିପାରିବ ନାହିଁ। ସେ ଚ୍ୟାଲେଞ୍ଜ ଦେଲା ଯେ ଯିଏ ବି ତାକୁ ଲକ୍ଷ୍ୟଭେଦରେ ହରାଇଦେବ, ସେ ତାର କଥା ମାନିନେବ। କେହି ଆଶା କରିନଥିଲେ ଯେ ସେ ଏପରି କରିବ। ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ଓ ଅହଙ୍କାରୀ ଠେକୁଆ ବଳିଷ୍ଠ ଏହି ଚ୍ୟାଲେଞ୍ଜକୁ ସ୍ୱୀକାର କଲା। ସେ ଭାବିଲା ଯେ ଜଣେ ଯୁବ ଠେକୁଆଣୀ ତାକୁ କିପରି ହରାଇ ପାରିବ? ମିଠୁ ଓ ଚିକ୍ଲୁ ଗଛ ଉପରୁ ଏସବୁ ଦେଖୁଥିଲେ। ପ୍ରତିଯୋଗିତା ଆରମ୍ଭ ହେଲା। ବଳିଷ୍ଠ ଏକ ଶକ୍ତିଶାଳୀ ଗାଜର ଖଣ୍ଡ ଫିଙ୍ଗିଲା, ଯାହା ଲକ୍ଷ୍ୟର ପାଖାପାଖି ଲାଗିଲା। ଏବେ ଭୂରିର ପାଳି ଥିଲା। ସେ ଏକ ଗଭୀର ନିଶ୍ୱାସ ନେଲା ଏବଂ ତାପରେ ସେ ଏକ ଛୋଟ ପଥର ଉଠାଇଲା। ତାର ଲକ୍ଷ୍ୟ ଏତେ ସଠିକ୍ ଥିଲା ଯେ ସେ ବଳିଷ୍ଠର ଗାଜର ଖଣ୍ଡକୁ ପବନରେ ହିଁ ଭେଦ କରିଦେଲା ଏବଂ ନିଜର ପଥରକୁ ଠିକ୍ ଲକ୍ଷ୍ୟର ମଝିରେ ମାରିଲା। ପୁରା ଜଙ୍ଗଲର କରତାଳିରେ ଫାଟି ପଡ଼ିଲା। ବୁଢ଼ା ପେଚା ଓ ଜଙ୍ଗଲର ବଡ଼ ବଡ଼ ପଶୁମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଭୂରି ପ୍ରମାଣ କରିଦେଲା ଯେ ଶକ୍ତି ଓ ପରମ୍ପରା ଠାରୁ ମଧ୍ୟ ବଡ଼ କିଛି ଅଛି, ତାହା ହେଉଛି ସତ୍ୟ, ଲଗନ ଓ ସାହସ। ଏହି ଘଟଣା ପରେ ଜଙ୍ଗଲରେ ନିୟମର ପରିବର୍ତ୍ତନ ଆସିଲା। ଏବେ ଯୁବ ପଶୁପକ୍ଷୀମାନଙ୍କୁ ନିଜ ପସନ୍ଦ ଅନୁସାରେ ରାସ୍ତା ବାଛିବାର ସ୍ୱାଧୀନତା ମିଳିଲା। ଭୂରି ନିଜର ଧନୁବିଦ୍ୟା ଜାରି ରଖିଲା ଏବଂ ଜଙ୍ଗଲର ରକ୍ଷକ ହୋଇଗଲା। ମିଠୁ ଓ ଚିକ୍ଲୁ ପୁଣି ଥରେ ଦେଖାଇଦେଲେ ଯେ କିପରି ବନ୍ଧୁତା, ସାହସ ଏବଂ ସଠିକ୍ ପାଇଁ ଛିଡ଼ା ହେବାର ଭାବନା ଦ୍ୱାରା ବଡ଼ରୁ ବଡ଼ ସମସ୍ୟାର ସମାଧାନ ହୋଇପାରେ ଏବଂ କିପରି ଏକ ନୂଆ ଉନ୍ନତ ରାସ୍ତା ତିଆରି କରାଯାଇପାରେ। ଜଙ୍ଗଲରେ ଖୁସି ଓ ଉତ୍ସାହର ଏକ ନୂଆ ପରିବେଶ ସୃଷ୍ଟି ହୋଇଥିଲା, ଯେଉଁଠାରେ ପ୍ରତ୍ୟେକ ନିଜ ପରିଚୟ ସହିତ ବଞ୍ଚି ପାରୁଥିଲେ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।